Let's be honest. ନିଜ ସହିତ ଅନେଷ୍ଟ ସହିତ ଗୋଟେ କଥା କୁହ, ଫିଜିକ୍ସ ତମେ କେତେ ଦୂର ପ୍ରିପେୟାର ଅଛ? ଇମାଜିନ କର, ଏକ୍ସାମ ହଲରେ ପହଞ୍ଚିଛ, ହାତରେ ଫିଜିକ୍ସର ପେପର ପଡିଛି, ଦେଖିକି ମୁଣ୍ଡରେ ହାତ ଥୋଇ ଦେଇଛ, ଇଏ କଣ କ୍ୱେଶ୍ଚିନ୍ ସବୁ ନୂଆ ନୂଆ ଲାଗୁଛି। ଏଇଟା ଆଜିର କଥା ନୁହଁ। ପ୍ରତିବର୍ଷ ଯେତେବେଳେ ପିଲାମାନେ ଏକ୍ସାମ ହଲରେ ପଶନ୍ତି, ଫିଜିକ୍ସର ପେପର ଦେଖିକି ଲିଟରାଲି ସେଇଠି କାନ୍ଦିବାର ଆମେ ଦେଖିଛୁ, ମୁଣ୍ଡରେ ହାତ ଥୋଇକି ବାହାରକୁ ବାହାରିବାର ଦେଖିଛୁ। ଯଦି ଏମିତି ପରିସ୍ଥିତି ତମ ପାଇଁ ନ ଆସିବ, ତା ପାଇଁ ଆଜି ମୁଁ ଟିପ୍ସ କହିବାକୁ ଯାଉଛି। ତୁମର ପ୍ରିପାରେସନ ୱିକ୍ ନୁହଁ, ତମେ ୱିକ୍ ନୁହଁ, ତମେ ରାଇଟ we ଜାଣିନ ଫିଜିକ୍ସ, ସେଇଥିପାଇଁ ତମ ପାଇଁ ଡିଫିକଲ୍ଟ ଲାଗୁଛି। ମୁଣ୍ଡ ପିଟିବ, ଲିଟରାଲି ଏକ୍ସାମ ହଲରେ ମୁଣ୍ଡ ପିଟିବ, ଯଦି ତମେ ଠିକ ସେ ଫିଜିକ୍ସଟାକୁ ବୁଝି ନ ପାରୁଛ, ଠିକ ସେ ଯଦି ତମେ ଆପ୍ରୋଚ ବୁଝି ନ ପାରୁଛ। ଏକ୍ସାମ ହଲରେ ତମେ କ୍ୱେଶ୍ଚିନ୍ସ ଦେଖିଲ, ନ୍ୟୁମେରିକାଲ୍ସ ଦେଖିଲ, ସେ ଟର୍ମ ବୁଝି ହଉନି, ପ୍ରୋବ୍ଲେମ୍ସ, ଡେରିଭେସନ୍ସ, ଗ୍ରାଫ ଏଟାକୁ ଦେଖିଲା ବେଳୁ ମାନେ ସବୁ ନୂଆ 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 ନୂଆ, ପ୍ରତି ଥର ନୂଆ ଲାଗୁଛି। ଏଇଟା ପ୍ରତି ବର୍ଷର କଥା। It is not because you are weak. ଏମିତି ନୁହଁ ତୁମେ ୱିକ୍ ଅଛ ବୋଲି, ତୁମର ପ୍ରିପାରେସନର ରାଇଟ ୱେରେ ଆରମ୍ଭ କରିନ, ଷ୍ଟ୍ରାଟେଜି କରିନ, ସେଥିପାଇଁ ତମକୁ ଆଜି ଫିଜିକ୍ସରେ ମୁଣ୍ଡ ରଖି ହାତ ରଖିବାକୁ ପଡୁଛି। I will give you exact tips, ଯୋଉ ଏକ୍ଜାକ୍ଟ ଟିପ୍ସ ତମକୁ ଜିରୋରୁ ହିରୋ ବନେଇଦବ ଫିଜିକ୍ସରେ। ଯଦି ଚ୍ୟାନେଲରେ ନୂଆ ଅଛି ଏବେ, ଆଶା କରିବି ସବସ୍କ୍ରାଇବ କରିଦବା, ଲାଇକ୍ କରିବା ଆଉ ନିଜର ମତାମତ କମେଣ୍ଟ ସେକ୍ସନରେ ଲେଖିବା। କୋଉ ଚାପ୍ଟରରେ ଫିଜିକ୍ସ ସବୁଠୁ ଅଧିକ ଡିଫିକଲ୍ଟ ଲାଗୁଛି? ମୁଁ ଅପେକ୍ଷା କରିବି କମେଣ୍ଟ ସେକ୍ସନରେ କୋଉ ଟପିକ ସବୁଠୁ ଅଧିକ ଡିଫିକଲ୍ଟ ଲାଗୁଛି ଫିଜିକ୍ସରେ। ଆରମ୍ଭ କରିବା। ଫିଜିକ୍ସ ପ୍ରଥମେ କାହିଁକି ଡିଫିକଲ୍ଟ ଲାଗୁଛି, ଏକ୍ସାମରେ କାହିଁକି ଏତେ ପ୍ୟାନିକ, କାହିଁକି ଏତେ ଡର, ଫିଜିକ୍ସ ପାଇଁ ଏତେ କାହିଁକି ଡର? ତାର ଆନ୍ସର ହଉଛି ନମ୍ବର 1, ସର୍ଫେସ ଲେଭେଲ ଷ୍ଟଡି। ପିଲା କଣ କରନ୍ତି? ଓ ମୁଁ ବୁଝିଗଲି Ohm's law, yes, V proportion to I. Question କେବେ ବି ପଚାରିବନି what is Ohm's law. A drift velocity ମୁଁ ସାର୍ ଜାଣି ଦେଇଛି, ଗାଲଭାନୋମିଟର ୟେସ୍, ମୋର ଫିଗରଟା ମନେ ଅଛି। ସେମିତି ଚଳିବନି, ସେମିତି ଚଳିବନି। ଆଉ ଉପରୁ ଉପରୁ ଦେଖିଲେ ଚଳିବନି। Relying on rote memorization, rote ମାନେ ଘୋଷିକି ଦି ଚାରିଟା ଜିନିଷ ମନେ ରଖିଦେବା, ଏଇଟା ଚଳିବନି। ଫିଜିକ୍ସରେ ଯଦି ମାଷ୍ଟରୀ କରିବାର ଅଛି, ଭଲ କରିବାର ଅଛି, ଫର୍ମୁଲା ର ମାନେ ଟପିକଟାକୁ ବହୁତ ଡିପଲି ବୁଝିବାକୁ ପଡିବ। କେବଳ rote memorization, formula instead of understanding why behind the concept, ସେ ହ୍ୱାଇଟା ପଚାରିନ, ତାର ଆନ୍ସର ଖୋଜିନ, ସେତେବେଳେ ପର୍ଯ୍ୟନ୍ତ କିଛି କରିପାରିବନି। ଆଗ ମୁଁ ପ୍ରୋବ୍ଲେମ କହିବି, ତାପରେ ମୁଁ ସେ ସଲ୍ୟୁସନ କହିବି। Weak problem solving. Weak problem solving, ତମେ ଯେତେବେଳେ ନ୍ୟୁମେରିକାଲ୍ସ ପଢୁଛି, ନ୍ୟୁମେରିକାଲ ଜାଗାରେ ମତେ ଡାଇରେକ୍ଟଲି ସାର୍ ଦେଇଦିଅନ୍ତୁ, ମୋର ମ୍ୟାଗ୍ନେଟିକ ଫିଲ୍ଡ ଦେଇଛି, କରେଣ୍ଟ ଦେଇଛି, XYZ ପଚାରିଛି, ସେମିତି କ୍ୱେଶ୍ଚିନ୍ କେବେ ବି ଡାଇରେକ୍ଟ ପଚାରିବନି। କ୍ୱେଶ୍ଚିନ୍ ବୁଲେଇକି ପଚାରିବ। ତମେ ଯଦି କନସେପ୍ଟ ବୁଝିଛ, ନିହାତି ରୂପେ ତମେ ଆପ୍ରୋଚ କରିପାରିବ। Lack of practice with numericals, fearing calculation, tricky application based questions, HOT questions. ତମକୁ ଫିଜିକ୍ସରେ ସବୁଠୁ ଅଧିକ ପିଲା କୋଉଟାକୁ ଡରନ୍ତି? ସେଇ ନ୍ୟୁମେରିକାଲ୍ସକୁ ଛାଡି ଦିଅନ୍ତି, ନା ନ୍ୟୁମେରିକାଲ୍ସ ମୋର ହଉନି। ଡେରିଭେସନ ଛାଡି ଦିଅନ୍ତି, ମୋର ସାର୍ ଡେରିଭେସନ ତ ମନେ ରହୁନି ସାର୍, ଏପଟୁ କରି କରି ଯାଉଛି, ସେପଟୁ ଭୁଲି ଭୁଲି ଯାଉଛି। ଏପଟୁ ମୁଁ ଡେରିଭେସନ ଏବେ ମନେ ରଖିଥିଲି ଡ୍ରିଫ୍ଟ ଭେଲୋସିଟି, ସାର୍ ଭୁଲିଗଲିଣି। ଏବେ ସାର୍ ମୁଁ ମନେ ରଖିଥିଲି ସେଲ୍ଫ ଇଣ୍ଡକ୍ଟାନ୍ସ, ମ୍ୟୁଚୁଆଲ ଇଣ୍ଡକ୍ଟାନ୍ସ, ସବୁ ଭୁଲିଗଲିଣି। ପ୍ରିଜିମର ଡେରିଭେସନ ଏବେ ମନେ ରଖିଥିଲି, ଆଉ ମନେ ରହୁନି। କରିବି କଣ? ଷ୍ଟ୍ରାଟେଜି ବିଷୟରେ କହିବି। Poor strategy, only practicing old patterns. ପୁରୁଣା ପ୍ୟାଟର୍ନ, ପୁରୁଣା ଯାହା ଟିଚର ଆସିଲେ ନୋଟ୍ସ ଡାକି ଡାକି ଗଲେ, ମୁଁ ନୋଟ୍ସ ଘୋଷିଦେଲି, ଏକ୍ସାମରେ ଭଲ କରିଦେବି, ସେମିତି ଚାନ୍ସେସ୍ ନାହିଁ ରେ ବେଟା। ପେପର ଆର୍ ଲେନ୍ଦି, କନସେପଚୁଆଲ। ତମେ ବଛା ବଛା ପିଲାଙ୍କୁ ବଛା ଯାଉଛି। ଦିନ ଥିଲା ପଢୁଥିଲେ କମ ପିଲା, ଅଧିକ ଅଲଗା ଜିନିଷରେ ଏନଗେଜ ରହୁଥିଲେ। ଏବେ ପରା ଘରେ ଘରେ ସମସ୍ତେ ପାଠ ପଢାକୁ ବେଶୀ ଫୋକସ କଲେ। ତେଣୁ ଯେହେତୁ ଅଧିକ ପିଲା ଆସୁଛନ୍ତି, ତମକୁ କିଛି ଭଲ ତ କରିବାକୁ ପଡିବ, ବେଷ୍ଟ ଟୁ ବେଷ୍ଟ ପରଫର୍ମାନ୍ସ ତମକୁ ଦେବାକୁ ପଡିବ। ତମକୁ ପେପର ଲେନ୍ଦି ଆସୁଛି, କନସେପଚୁଆଲ ଆସୁଛି, ନ୍ୟୁମେରିକାଲ ବେସ୍ଡ ଆସୁଛି, ତମେ ତା ପାଇଁ ପ୍ରିପେୟାର ହେଇଯିବାକୁ ପଡିବ। ନହେଲେ ନାହିଁ ସେଇ ମୁଣ୍ଡରେ ହାତ ରଖିବା ପାଇଁ ରେଡି ହେଇଯାଅ। ନେକ୍ସଟ ଯଦି କହିବା, ମନ୍ଥ 1, ତମକୁ 2 ମାସର ଟାଇମ ଦେବି, 2 ମାସରେ ତମେ ଗେମ୍ ଚେଞ୍ଜ କରିଦବ। ଲାଷ୍ଟ ମାସ କେବଳ ତମେ ମକ୍ ଟେଷ୍ଟ ଦବ। 3 ମାସ ତମ ହାତରେ ଟାଇମ ଅଛି। ତମେ ନଭେମ୍ବରରେ ଅଛ, ଡିସେମ୍ବର, ଜାନୁଆରୀ, ଫେବୃଆରୀରେ ତମେ ଏକ୍ସାମ ଦବ। ତମେ ଫେବୃଆରୀରେ ପଢିବା ପାଇଁ ନୁହଁ, ଫେବୃଆରୀ କେବଳ ମକ୍ ଟେଷ୍ଟ ଲେଖିବା ପାଇଁ। ମକ୍ ଟେଷ୍ଟ କଣ? ଯେମିତି ବୋର୍ଡରେ ଏକ୍ସାମ ପଡିବ, ସେଇ ସମାନ ଏକ୍ସାମ ତମେ ଖାଲି ଆସିବ, ଡେଲି ପରୀକ୍ଷା ଦବ, ତମେ ଆନ୍ସର ଦେଖିବ କଣ ହେଲା।
ଯଦି ଯୋଡ଼ି ହେବାକୁ ଚାହୁଁଛ ମକ୍ ଟେଷ୍ଟରେ, you can connect with me. Mock ଟେଷ୍ଟରେ ଯୋଡ଼ି ହେବା ପାଇଁ କମେଣ୍ଟ ସେକ୍ସନରେ ଲେଖ। ମନ୍ଥ 1 ଦେଖ, ମନ୍ଥ 1ରେ ତମକୁ କ'ଣ କରିବାର ଅଛି? ତମକୁ month number 1, prioritizing high weightage units। ତମକୁ ପ୍ରଥମେ ଦେଖିବାକୁ ପଡିବ ବୋର୍ଡରେ ଅଧିକ କ୍ୱେଶ୍ଚିନ୍ କୋଉଟା ପଡୁଛି। ମୁଁ କହିଦେବି, ଯୋଡ଼ିତ ହୁଅ। ଅପ୍ଟିକ୍ସ ରୁ ଅଧିକ କ୍ୱେଶ୍ଚିନ୍ସ ଆସୁଛି, ଇଲେକ୍ଟ୍ରୋଷ୍ଟାଟିକ୍ସ ରୁ ଅଧିକ କ୍ୱେଶ୍ଚିନ୍ସ ଆସୁଛି। Sure shot derivation long question, 20ଟି ଲଙ୍ଗ କ୍ୱେଶ୍ଚିନ୍। ଭିଡିଓର ଚ୍ୟାନେଲର ତଳକୁ ଯାଅ, 20ଟି ମୁଁ ସିଓର ସଟ୍ ଲଙ୍ଗ କ୍ୱେଶ୍ଚିନ୍ ଦେଇଛି, ଯୋଉଟା ଆଗରୁ ପଢି ସାରିଛି ଆଉ ଏ ବର୍ଷ ପଡିବ, କେହି ତାକୁ ଅଟକେଇ ପାରିବେନି। ଏମିତିଆ କ୍ୱେଶ୍ଚିନ୍, ସିଓର ସଟ୍ କ୍ୱେଶ୍ଚିନ୍। ତେଣୁ ଅପ୍ଟିକ୍ସ ରୁ ଆସୁଛି, ଇଲେକ୍ଟ୍ରୋମାଗ୍ନେଟିଜମ ରୁ ଆସୁଛି, ମଡର୍ନ ଫିଜିକ୍ସ ରୁ, ଆଟମ୍ସ ନ୍ୟୁକ୍ଲିଆଇ, ଡୁଆଲ ନେଚର ରୁ ଆସୁଛି, ସେମି କଣ୍ଡକ୍ଟର୍ସ ରୁ ବି ଆସୁଛି। ହଁ, ତମେ ତା ପାଇଁ ତମକୁ ପ୍ରିପେୟାର ହେବାକୁ ପଡିବ। Master in NCERT, read the text book line by line। କିଛି କନସେପ୍ଟକୁ ଛାଡ଼ନି, ଲାଇନ୍ ବାଇ ଲାଇନ୍ ପଢ। ତମକୁ ବର୍ତ୍ତମାନ ଟାଇମରେ ଟପିକଟାକୁ ଭଲସେ କ୍ଲିୟର କର। ଏବେ ବି ତମ ହାତରେ ଟାଇମ ଅଛି। ତମେ ପୁରା ଜିନିଷଟିକୁ ନୋଟ କର, ନିଜର ଯାହା ଡିଫିକଲ୍ଟି ଯାଉଛି ହାଇଲାଇଟ କର। ଏବେ ଯାଇକି ଟିଚରକୁ ପଚାର। ଏବେ ବି କମ ସମୟ ନାହିଁ, ଏବେ ବି ସଫିସିଏଣ୍ଟ ଅଛି। ତମେ ପର ଡେ ଗୋଟେ ଚାପ୍ଟର ସାରିପାରିବ। ଚ୍ୟାଲେଞ୍ଜ ଦେଇଦବ, ତମେ ନିଜକୁ ଚ୍ୟାଲେଞ୍ଜ ଦେଇଦବ। କଣ ଚ୍ୟାଲେଞ୍ଜ ଦେବି? ମୁଁ ଏ ଟପିକଟା ସାରିବି, ଶୋଇବି, ନହେଲେ ଶୋଇବି, ଆଟ୍ ଏନି କଷ୍ଟ। ଆରେ ଘଣ୍ଟେ 2 ଘଣ୍ଟାରେ ଟିଚର ପଢେଇ ଦଉଛେ, ଆମେ ପଢେଇକି ୱାନ୍ ସଟ୍ ସାରି ଦଉଛେ, ତମେ ପଢିକି ସାରିପାରିବନି? 4 ଘଣ୍ଟା ନିଅ, 8 ଘଣ୍ଟା ନିଅ ନା। ତମ ହାତରେ 24 ଘଣ୍ଟା ଅଛି, ତମେ 8 ଘଣ୍ଟା ଟାର୍ଗେଟ କର, ଗୋଟେ ଚାପ୍ଟର ସାରିପାରିବନି? ନିହାତି ରୂପେ ସାରିପାରିବ। ମାଷ୍ଟର ଇନ୍ ଡେରିଭେସନ୍ସ, ପିଲା ଆଣ୍ଠେଇ ପଡନ୍ତି ସେଇ ଡେରିଭେସନ୍ସରେ, ଛାଡି ଦେଇଯାଆନ୍ତି, କୋଉଠି ତ ଗୋଟେ ଭୁଲ ହଉଛି, ଆଗକୁ ମୁଁ ଯାଇପାରୁନି। ସେ ଡେରିଭେସନକୁ ତମକୁ ଚିହ୍ନିବାକୁ ପଡିବ। Write, practice every single derivation, these are guarantee. 20ଟି derivation ତାଙ୍କ ନାଁ ଦେଇଦେଇଛି, ତାର ଆନ୍ସର ତମେ ଏବେ ଖୋଜି ଦେଇକି ତାକୁ ଡେଲି ପ୍ରାକ୍ଟିସ କର। କ୍ରିଏଟ୍ ଫର୍ମୁଲା ସିଟ୍, କହିଛି ବାର ବାର ମୁଁ ମୋର ଇଏରେ, ତମକୁ କଣ କରିବାକୁ ପଡିବ? ତମକୁ ଗୋଟେ ଚାର୍ଟ ପେପର ନବ। ଚାର୍ଟ ପେପର ବୁଝୁଛି, ଯଦି ତମେ ପେଣ୍ଟ କରୁଛ ତାକୁ ନବ, ତାକୁ ଏମିତି ବକ୍ସ ବନେଇବ। 1, 2, 3 ଚାପ୍ଟର ଯେତିକି ଅଛି ତମର ଚାପ୍ଟରର ଅଲ୍ କି ଫର୍ମୁଲା ସବୁ ସେଥିରେ ନୋଟ କରିକି ଲଗେଇବ। ଲଗେଇକି କୋଉଠି ଲାଗିବ? ୱାଲରେ। ସକାଳୁ ଉଠିକି ମୁହଁ ଧୁଅ ନଧୁଅ, ଦାନ୍ତ ଘଷ କି ନ ସେ ଗନ୍ଧିଆ ପାଟିରେ ଯାଇକି ଆଗ ତମେ ସେ ଫର୍ମୁଲା ଘୋଷିବ। ଏତିକି ଯଦି ତମେ କରିବ, ତାହେଲେ ହିଁ ତମକୁ କେହି ଅଟକେଇ ପାରିବେନି। ସେ ଫର୍ମୁଲା ଭିତରେ ଲ ଲେଖା ହେଇଛି, ସେ ଫର୍ମୁଲା ଭିତରୁ ତମକୁ ସବୁ ଜିନିଷ ବାହାରିବ, ପୁରା ମନେ ପଡିଯିବ ଡେରିଭେସନ ସହିତ। ତମକୁ କରିବାର କଣ ଅଛି? ଡେଲି ସେ ଫର୍ମୁଲା ସିଟକୁ ଦେଖିବାକୁ ପଡିବ। ମୁଁ ଦେଖ ଆଉ ଥରେ କହିଦଉଛି, ଟାର୍ଗେଟ କର କୋଉ କୋଉ ଚାପ୍ଟରର ୱେଟେଜ ଅଧିକ, ନମ୍ବର 1। ନମ୍ବର 2, NCERT କୁ ଲାଇନ ବାଇ ଲାଇନ ପଢ। ଯେତିକ ତମର ଏକ୍ସାମ୍ପଲ୍ସ ଅଛି, ଏକ୍ସରସାଇଜ ଅଛି, ତାକୁ ନିହାତି ରୂପେ କରିଦିଅ। ଡେରିଭେସନ ଗୁଡାକ ବାର ବାର କର। ମୁଁ କହିଦେଇଛି ଇମ୍ପୋର୍ଟାଣ୍ଟ ଡେରିଭେସନ। ଆଉ ଯଦି ଦରକାର ତାର ମୁଁ ସଫ୍ଟ କପି ବି ଦେଇଦେବି, ଯୋଉଥିରେ କ୍ୱେଶ୍ଚିନ୍ ଥିବ, ତା ଡେରିଭେସନ ଥିବ। ଦରକାର କମେଣ୍ଟ ସେକ୍ସନରେ ଲେଖ। ଚ୍ୟାନେଲରେ ଆମର ଯୋଡ଼ି ହେଇଯା, ତଳେ ଆମର ଟେଲିଗ୍ରାମର, ହ୍ୱାଟ୍ସଆପର ଚ୍ୟାନେଲର ଲିଙ୍କ ଥିବ। କ୍ରିଏଟ୍ ଏ ଫର୍ମୁଲା ସିଟ୍ କହିଲି, ଫର୍ମୁଲା ସିଟ୍ ବନେଇକି ସେଥିରେ ଫର୍ମୁଲା ଗୁଡାକୁ ଡେଲି ଓଭରଲୁକ୍ କର। ଯଦି ଏତିକି କରୁଛ, କେହି ତମକୁ ଅଟକେଇବେନି। ଏ ଥିଲା ମନ୍ଥ ନମ୍ବର 1। ସେକେଣ୍ଡ ମନ୍ଥରେ ତମେ କଣ କରିବ? ଯେତେବେଳେ ତମେ ଡିସେମ୍ବର ମନ୍ଥରେ କଣ କରିବ? ଠିକ ଅଛି, ତମେ ନଭେମ୍ବର ହେଇଗଲ, ଡିସେମ୍ବର ଜାନୁଆରୀ 2 ମାସ ଅଛି। ତମେ ନଭେମ୍ବର ଡିସେମ୍ବରରେ କଣ କର କହିଲି, ଜାନୁଆରୀରେ ଦେଖ କଣ କରୁଛ। Solve PYQ daily। PYQ ମାନେ ପ୍ରିଭିୟସ 10 ବର୍ଷରେ କୋଉ କୋଉ କ୍ୱେଶ୍ଚିନ୍ ପଡିଥିଲା, ସବୁ ମିଳୁଛି। ତମେ ଖୋଜ, କଣ ନ ମିଳୁଛି? ଖୋଜିଲେ କଣ ନ ମିଳୁଛି? ଖୋଜିଲେ ଭଗବାନ ମିଳିବେ। Release your solve paper year। ତମେ ନହେଲେ ସାମ୍ପଲ ପେପର କିଣିନିଅ। ନାଇଁ ଦରକାର sample paper, let me know, ମୋ ସହିତ ଯୋଡ଼ି ହୁଅ। 10 ବର୍ଷର ପ୍ରିଭିୟସ କ୍ୱେଶ୍ଚିନ୍ କର। Timed sample paper, this is a critical. Solve 3 5 full sample paper in 3 hour. ଗୋଟେ କାମ କର, ନିଜକୁ ଗୋଟେ ଟାଇମର ସେଟ୍ କରିଦିଅ, 3 ଘଣ୍ଟା ବସି ଏକ୍ସାମ ଲେଖ। ପୁରା ଭାବିବ ଯେ ମୁଁ ଏକ୍ସାମ ହଲରେ ବସିଛି, ସେଇ ସମାନ ଫିଲିଂର ସହିତ ବସି ଏକ୍ସାମ ଦିଅ। ଟାଇମ ମ୍ୟାନେଜମେଣ୍ଟଟା ଶିଖିବ, କ୍ୱେଶ୍ଚିନ୍ ପ୍ରାକ୍ଟିସ କରିବ। ଟାଇମ ମ୍ୟାନେଜମେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ତମେ ଭାବିବ ସବୁ କରିଦବ ଏକ୍ସାମ ହଲରେ, ଟାଇମ ମ୍ୟାନେଜ ହବନି। Analyze your mistakes, do not just solve, analyze every mistake you make in your practice paper. ତମକୁ କଣ କରିବାର ଅଛି? ଏକ୍ସାମ ହେଲା ପରେ ନିଜକୁ ଆନାଲିସିସ୍ କରିବ, ମୁଁ କଣ ପ୍ରିପେୟାର ହେଇଥିଲି, କେତେ କ୍ୱେଶ୍ଚିନ୍ ମୁଁ କରିପାରିଲି, କୋଉ ଜାଗାରେ ଅଟକି ଗଲି, କାହିଁକି କରିପାରିଲିନି, କଣ ଏମିତି କରିବି। ସେ ଦେଖ, ଯୋଉଟାରେ ମୁଁ ଭୁଲ କରି, ଯୋଉଥିରେ ଥରେ ଝୁଣ୍ଟିଛି ନା, ମୁଁ ସେଇଟା ଆଉ ଝୁଣ୍ଟିବିନି। ଏଇଟା ମୁଁ ସିଓର, ଯୋଉ ଜାଗାରେ ଝୁଣ୍ଟି ପଡିଲେ ଆଉ ସେଠି ଝୁଣ୍ଟିବିନି। ସେଇଥିପାଇଁ ମୁଁ ଯୋଉ ଜାଗାରେ ମାର୍କ କମିଗଲା, ସେଇଥିରେ ହିଁ ମାଷ୍ଟରୀ କରିବି, ସେଇ ଏକ୍ଜାକ୍ଟ ସେଇ ଜାଗାରେ କରିବି। ରିଭାଇଜ ୱିକ୍ ଏରିଆଜ, ନିଜର କୋଉ କୋଉ ଜାଗାରେ ତମର ମାର୍କସ ରହିପାରୁନି, ତାକୁ ହିଁ ଆଟାକ୍ କର। ଆଟାକ୍ ଯୋଉ ଜାଗାରେ ତମର ହେଇପାରୁନି, ବାସ୍ ସେଇ ଜାଗାକୁ ତମେ ଆଟାକ୍ କର, ଯୋଉ ଜାଗାରେ ତମେ ବାର ବାର ଝୁଣ୍ଟି ପଡୁଛ। Topic where you constantly lose marks, ତମେ ପ୍ରତିଥର ତମେ ସେ ଜାଗାରେ କଣ ନା କଣ ଭୁଲ କରୁଛ, ତାକୁ ବେଶୀ ପ୍ରାୟୋରିଟି ଦିଅ। ତ at least I will say you can and you will ତମକୁ ତମ ଉପରେ ବିଶ୍ୱାସ ରଖିବାକୁ ପଡ଼ିବ, ପଜିଟିଭ ମାଇଣ୍ଡସେଟ୍ ରଖିବାକୁ ପଡ଼ିବ, ପଜିଟିଭ ମାଇଣ୍ଡସେଟ୍ ସହିତ ପ୍ରାକ୍ଟିସ ଆରମ୍ଭ କରିଦେବାକୁ ପଡ଼ିବ। ମୁଁ ଅଶ୍ୱିନ ପାଢ଼ୀ, ତମ ସହିତ ମୋର ଫିଜିକ୍ସ ଏଡୁକେଟର, ତମ ସହିତ ପ୍ରତି ଷ୍ଟେପ୍ରେ ଅଛି। ତେଣୁ ଚ୍ୟାନେଲରେ ଏବେ ହିଁ ଯୋଡ଼ି ହେଇଯାଅ, ସୋ that କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେସନ ଯେମିତି ମିସ୍ ନ ହେଇଯାଏ। Thank you so much.